ଆସ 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 ଆସ, ଇଆଡ଼େ ଆସ। ଏଇ ବନା, ତୋଟା କାମ କର, ତୁ ସେପଟେ ଦେଖ, ତୁ ସେପଟେ ଦେଖ, ମୁଁ ଏପଟେ ଭିତରେ ଦେଖୁଛି। ଏଇ ବତାସ, ତୁ ବାରିପଟେ ଦେଖ, ଦେଖି ଆସେ କୁଆଡ଼େ ଯିବ।
ଏ ଆବେ, ମୁଁ ଏଠି ବଇଛି, ତମେ ସିଆଡ଼ୁ ଆସିକିରି କ'ଣ ଭାଗବଣ୍ଟା ହେଇଗଲ? ତୁ ସେପଟେ ଦେଖେ, ମୁଁ ଭିତରେ ଦେଖୁଛି, ତୁ ବତାସ ସେପଟେ ଦେଖେ କହି କ'ଣ ତମେ ମୋ ଘର ଭିତରେ ପଶିଗଲଣି? ଆବେ, ତମେ ମୋ ଘର ଭିତରେ କାହିଁ ପଶୁଛ ବେ?
ସେ ବାହାରୁ କିଏ ଆସି ତମ ଘରେ ଲୁଚିଛି କି ନାହିଁ, ସେଇଟା ଆମେ ଦେଖିବାକୁ ଆସିଛୁ।
କ'ଣ ବାହାରୁ କିଏ ଆସି ମୋ ଘରେ ଲୁଚିଛି କି ନାହିଁ?
ହଁ।
ଆବେ, ବାହାରୁ ଯଦି କିଏ ଆସିକି ମୋ ଘରେ ଲୁଚିଲା କି ନାହିଁ, ତମେ ସେ କଥା ମୁଁ ଘର ମାଲିକ ଏଠି ବଇଛି, ତମେ ମତେ ପଚାରୁନ, ମୁଁ ତମକୁ କହିବି ବାହାରୁ ଆସିକି କିଏ ମୋ ଘରେ ଲୁଚିଲା କି ନାହିଁ। ଆଉ ପଚରା ନାହିଁ ଉଚୁରା ନାହିଁ, ଇଏ ନୁଙ୍ଗି ଟେକିକିରି ତୁ ସେପଟେ ଯା, ମୁଁ ଏପଟେ ଯିବି, ତୁ ସେପଟେ ଯା କହି କ'ଣ ତମେ ମୋ ଘର ଭିତରେ ପଶିଗଲଣି? ଆବେ, ତମେ ମୋ ଘର ଭିତରେ ପଶିଯାଉଛ, କାଲି ସକାଳେ ତମ ଘର ଭିତରେ ପଶିକି ମୋ ଝିଅ ବୋହୂଙ୍କୁ ନେଇ ପଳେଇବ। କାହିଁ ମୋ ଘର ଭିତରେ ପଶୁଛ ବେ? ତମେ ମତେ ପଚାରୁନ, ମୁଁ କହିବି।
ପଚାରିଲେ ତମେ କାଳେ କହିବ ନ କହିବ।
ଇଏ ଆଶ୍ଚର୍ଯ୍ୟ କଥା, ବାହାରୁ ଯଦି ଗୋଟା କିଏ ଆସିକି ମୋ ଘର ଭିତରେ ପଶିକି ଲୁଚିଗଲା, ତାହେଲେ ତମେ ଗାଁ ଟୋକା ହିସାବରେ ମୁଁ ତମକୁ କହିବିନି କାହିଁକି? ଦରକାର ପଡ଼ିଲେ ବା ମୁଁ ତମକୁ ଡାକ ପକେଇବି, ଏ ଦୌଡ଼ି ଆସ, ଦୌଡ଼ି ଆସ, ମୋ ଘରେ ଗୋଟା କିଏ ପଶିଯାଇଛି। ଆଉ ମୁଁ କହିବିନି କାହିଁକି?
ଆରେ, ସରକାର ଯୋଉଠୁ ଲୁଚେଇଲେଣି କହୁନାହାନ୍ତି, ତମେ କାଳେ ଲୁଚେଇବ କହିବ କି ନାହିଁ?
ଆବେ, କ'ଣ ସରକାର ଲୁଚେଇଲେଣି? କିଏ ଲୁଚିଛି? କାହା କଥା କହୁନାହାନ୍ତି, ମୁଁ ତ କିଛି ବୁଝିପାରୁନି। ଆବେ, କିଏ ଲୁଚିଛି? କାହା କଥା ସରକାର କହୁନାହାନ୍ତି?
ବିଦେଶୀ ଫେରନ୍ତା।
କୋଉ ବିଦେଶ ଫେରନ୍ତା?
ଓମିକ୍ରନ ସଂକ୍ରମିତ ଦେଶରୁ ଫେରିଥିବା ବିଦେଶୀ ଫେରନ୍ତା।
କୋଉ ଓମିକ୍ରନ ସଂକ୍ରମିତ ଦେଶ?
South Africa, Zimbabwe, Zambia, Namibia, Uganda, Botswana, ଯେତେ ସବୁ ଆଫ୍ରିକୀୟ ଦେଶ ଅଛି।
ଆବେ, ତୁ ଏଇ ଯୋଉ ଦେଶର ନାଁ ଗୁଡ଼ା ସବୁ କହିଲୁ, ମୁଁ ତ କାହିଁ ମୋ ଜୀବନ କାଳ ଭିତରେ ଏଭଳିଆ ଦେଶର ନାଁ ଶୁଣିନି। ଖାଲି ଯାହା ସେଇ ଯୋଉ ସାଉଥ ଆଫ୍ରିକା କହିଲୁ, ସେଇ ଦେଶର ନାଁଟା ଶୁଣିଛି, ଆଉ ଏସବୁ ଦେଶର ନାଁ ତ ମୁଁ କାହିଁ ଶୁଣିନି। ଆଉ ତେଣୁ ସେ ଦେଶରୁ କିଏ କାହିଁ ଆସି ମୋ ଘର ଭିତରେ ଲୁଚିବ? ତାପରେ ଯଦି ବି କିଏ ଆସିବ, ସେଠୁ ଆସି ଆମର ଏଠି କାହିଁ କିଏ ଲୁଚିବ? ଆମର ପରା ଏଠି ସରକାର ପୁରା ଟାଇଟ୍ କରିଦେଇଛନ୍ତି।
ଲୁଚିଛନ୍ତି ପରା। ଓମିକ୍ରନ ସଂକ୍ରମିତ ଦେଶରୁ ଗଲା 24 ତାରିଖ ପରଠୁ 800 ଲୋକ ଆମ ଦେଶକୁ ଫେରିଛନ୍ତି।
କ'ଣ ଓମିକ୍ରନ ଦେଶରୁ 800 ଲୋକ ଆମ ଦେଶକୁ ଆଇଛନ୍ତି?
ହଁ।
ଆବେ, ଦିନା ମନା ମଣିଷ ବଞ୍ଚିବ ନା ମରିବ ବେ? ଏ 800 ଲୋକ ତ ଆମ ଦେଶରେ ରୋଗକୁ ପୁରା ଖେଳେଇ ଦେବେ।
ସେ 800ରୁ ପୁଣି 320 ଜଣ ଲୋକଙ୍କର ପତ୍ତା ମିଳୁନି।
କ'ଣ 320 ଜଣଙ୍କର ପତ୍ତା ମିଳୁନି?
ନା।
ଆବେ, 320 ଜଣଙ୍କର ପତ୍ତା ମିଳୁନି, ସରକାର କରୁଛି କ'ଣ ବେ?
ସରକାର କ'ଣ କରିବେ? ସରକାର ପରା ତାଙ୍କୁ ଖୋଜି ଖୋଜି ନୟାନ୍ତ ହେଇଗଲେଣି, ହେଲେ ସେ ମିଳୁନାହାନ୍ତି।
କିନ୍ତୁ ଆମ ଟୋକା ତ କହୁଥିଲା କ'ଣ କୁଆଡ଼େ ଏଇ ସମୟରେ ଯିଏ ସବୁ ବିଦେଶରୁ ଆଉଛନ୍ତି, ସେ ଜାହାଜ ପଡ଼ିଆ ପାଖରେ, ସେ ଯୋଉ ତାଙ୍କର ଜାହାଜ ପଡ଼ିଆ ଅଫିସ ଅଛି, ସେଇ ଅଫିସରେ କୁଆଡ଼େ ଗୋଟା ଇଏ ସମ୍ପୂର୍ଣ୍ଣ ବିବରଣୀ ଲେଖା ଦେଇକିରି ଆଉଛନ୍ତି ଯେ ଆମେ କୋଉଠୁ ଆଇଛୁ, ଆମେ କୋଉଠିକି ଯାଉଛୁ, ଯୋଉଠିକି ଯାଉଛୁ ସେଠି କେତେ ଦିନ ରହିବୁ କହିକି ଏମିତି ଗୋଟା ସମ୍ପୂର୍ଣ୍ଣ ବିବରଣୀ ଲେଖା ଦଉଛନ୍ତି।
ହଁ, ହଁ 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 ହଁ,
ଲେଖା ଦେଲା ପରେ ଦେଶ ଭିତରକୁ ପାଉଛନ୍ତି। ଆଉ ଇଏ 320 ଜଣ ପତା କେମିତି ହେଲାଣି? ଯଦି 320 ଜଣ ପତା ମିଳୁନି, ତାହେଲେ ସେଇ ଯୋଉ ଲେଖା ସିଏ ଦେଇଛନ୍ତି, ସେଇ ଲେଖାରୁ ଦେଖିକି ସରକାର ତାଙ୍କୁ ଖୋଜୁନି?
ଲେଖା ଦେଖି ଖୋଜିବେ କ'ଣ? କାହାର ପରା ଫୋନ ଲାଗୁନି ତ, ପୁଣି କାହାର ଠିକଣା ଭୁଲ ଲେଖା ହେଇଛି, ଆଉ ସେ ଖୋଜିବେ କେମିତି?
ତାପରେ ସେ ଯୋଉ 800 ଆସିଛନ୍ତି, ସେଥିରୁ 246 ଜଣ କୁଆଡ଼େ ପଜିଟିଭ।
କ'ଣ କହୁଛୁ ବେ ବନା?
ହଁ।
246 ଜଣ ପଜିଟିଭ?
ହଁ।
ଆବେ, ଏଇ ଯୋଉ 246 ଜଣ ପଜିଟିଭ, ଇଏ କ'ଣ ଏ ଯୋଉ ପତା ମିଳୁନାହାନ୍ତି ସବୁ, ଇଏ ତାରି ଭିତରେ 246 ଜଣ?
ନା ନା ନା, ଏମାନେ ଅଲଗା, ଏମାନଙ୍କୁ ଚିହ୍ନଟ କରି ସଙ୍ଗରୋଧରେ ରଖାହେଇଛି।
ଓହୋ, ରକ୍ଷା, ନହେଲେ ଏଇନା ଅସୁବିଧା ହେଇଯାଇଥାନ୍ତା।
ଅସୁବିଧା ହେଇଯାଇଥାନ୍ତା କ'ଣ? ଅସୁବିଧା ହବନି କି? ଗଲା ଥରକ ଏଇ ପ୍ରଥମ ଲହର, ଦ୍ୱିତୀୟ ଲହର ବେଳକୁ ଏଇ ବିଦେଶୀ ଫେରନ୍ତାଙ୍କ ତଥ୍ୟ ସରକାର ଠିକରେ ଦେଇନଥିଲେ, ଲୋକଙ୍କୁ ଅନ୍ଧାର ରଖିଥିଲେ ବୋଲି ଅସୁବିଧା ହେଇଥିଲା। ଏଥର ବି ସେଇ ସେମ୍ ଜିନିଷ, ତେଣୁ ଅସୁବିଧା ହବନି।
ତେଣୁ ଏଇ ପତ୍ତା ନ ମିଳିବା 320 ଜଣ ବିଦେଶୀ ଫେରନ୍ତା ଆମ ପାଇଁ କିଳା ହେଇପାରନ୍ତି।
ଆଉ ସେମିତି ହେଲେ ଆମେ ଆଉ ତାହେଲେ କ'ଣ କରିବା? ତାମାନେ ବାଡ଼ ଯଦି କ୍ଷେତ ଖାଇବ, ତାହେଲେ କ୍ଷେତକୁ ବଞ୍ଚେଇବ କିଏ? ସେମିତି ସରକାର ଯଦି ଆମକୁ ଅନ୍ଧାର ରଖିବେ, ତାହେଲେ ଆମକୁ ଆଲୁଅ ଦେଖେଇବ କିଏ?
ସେଇଥିପାଇଁ ତ ଆମେ ବାହାରିଲୁ। ଆପେ ବଞ୍ଚିଲେ ବାପର ନାଁ ଭଳିଆ ଆମେ ନିଜେ ଘର ଘର ବୁଲି ତାଙ୍କୁ ଖୋଜିବୁ।
ଗଲା ଥର ଯେମିତି ଆମ ନିଜ କିଳା ନିଜେ ସମ୍ଭାଳି ଆମ ଗାଁ ମାନଙ୍କୁ ଆମେ ଜଗିଲୁ, ଯୋଉଥିପାଇଁ ଆମେ ବଞ୍ଚିଗଲୁ।
ଏଥର ବି ସେମିତି ଆମେ ନିଜେ ଘର ଘର ବୁଲି ତାଙ୍କୁ ଖୋଜିବୁ, ଆମ ନିଜ ଗାଁ ଆମେ ନିଜେ ଜଗିବୁ।
ହଁ, ଭଲ ହେଲା ତାହେଲେ। ଆଉ ତାହେଲେ ଠିକ ଅଛି, ଗୋଟା କାମ କର, ଇଏ ତମ ସାଙ୍ଗରେ ଚାଲ, ମୁଁ ବି ଯିବି, ମୁଁ ବି ଘର ଘର ବୁଲିକି ତାଙ୍କୁ ସବୁ ଖୋଜିବି।
ହଁ ହଁ ହଁ,
ହେଲା?
ହଉ ଚାଲ ଯିବା, ଆଉ ଚାଲ ଚାଲ।
ହଁ ହଁ, ଠିକ ଅଛି, ହେଲା। ଆଉ ଆବେ ଏ ଦିନା ବନା, ଆବେ ତମେ ତ ଆଇଥିଲ, ଇଏ ଶଳା ବତାସଟାକୁ କାହିଁ ସାଙ୍ଗରେ ନେଇକି ଆଇଥିଲ?
ସେ ବାହାରିଲା, ଆମ ସାଙ୍ଗରେ ଆସିବ ବୋଲି
ବାହାରିଲା, ତମେ ତ ଆକୁ ତାକୁ ଜଗିବ କ'ଣ, ତମେ ତ ତାକୁ ଜଗିବାକୁ ପଡ଼ିବ।
ଆଉ ସେ ବାହାରିଲା, ଆମେ ଆଇଲୁ ଆଉ।